ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟମ୍ବଦା। ତ ପିଲାମାନେ, ତମମାନଙ୍କ ପାଇଁ ସ୍ପେଶାଲି ନେଇ ଆସିଛି OSSS ଯୋଉ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ LSI ର ଯାହା ବି ସିଫ୍ଟ ର କ୍ୱେଶ୍ଚିନ୍ ଆନ୍ସର ଥିଲା, ଆଜି ଆମେ ଡିସ୍କସନ କରୁଛେ। ତ ଆଜି ତମର ରହିବ ସିଫ୍ଟ ନମ୍ବର 1, ଯୋଉଟା ଆମର 29 ଏପ୍ରିଲ 2024 ହେଇଥିଲା, ତାର ଆଜି ଡିସ୍କସନ କରିବା। ତ ଯୋଉ ପିଲାମାନେ ବି ଆମର ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ତାଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ରହିବ। ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଳ ପାଇଁ ବି ବହୁତ ବେନିଫିଟ ରହିବ। ଠିକ ଅଛି? ତ ମୋ ସାଙ୍ଗେ କ୍ୱେଶ୍ଚିନ୍ ଆନ୍ସର କରି କରି ଯିବା। ତା ସାଙ୍ଗେ ଦେଖିବା କି ତମର କ୍ୱେଶ୍ଚିନ୍ କରିବା ଆଗରୁ ଦେଖିପାରୁଥିବେ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି ଯଦି ଦେଖିବା, ତମମାନଙ୍କ ପାଇଁ ଯୋଉ ପିଲା ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯୋଉଟା ଷ୍ଟାର୍ଟିଂ ରୁ ଆରମ୍ଭ ହେଇଛି, ଯୋଉଟା ଦେଖିବା ଆମେ ସୈନିକ 2.0। ତ ଏଇ ସୈନିକ 2.0 ରେ ପ୍ରଥମେ 200ଟା ପିଲାଙ୍କ ପାଇଁ ସ୍ପେଶାଲି 20% ଡିସକାଉଣ୍ଟ ଅଫର ରହୁଛି। ତା ସହିତ ତମର ସ୍ପେଶାଲି ଯଦି ଦେଖିବା, ଠିକ ଅଛି, କଣ କଣ ତମକୁ ଏଠି ଆଭେଲେବୁଲ ହେଇଯିବ। ଫାର୍ଷ୍ଟ ଜିନିଷ ହେଲା ତମକୁ କମ୍ପ୍ଲିଟଲି ଫାଉଣ୍ଡେସନ ମିଳିଯିବ, ତା ସାଙ୍ଗରେ ପ୍ରାକ୍ଟିସ ବ୍ୟାଚ୍ ମିଳିବ, ତା ସାଙ୍ଗରେ 20ଟା ଫୁଲ ମକ୍ ଟେଷ୍ଟ ମିଳିଯିବ। ଠିକ ଅଛି? ଆଉ କ୍ଲାସେସ୍ କେମିତି ହେବ ଦେଖ। ଯଦି ଫାଉଣ୍ଡେସନ ଆମେ ଦେଖିବା, ଲାଇଭ ତା ସାଙ୍ଗରେ ରେକର୍ଡେଡ କ୍ଲାସେସ୍ ହେବ। ଯୋଉ ଲାଇଭ ରହିବ, ଯୋଉମାନେ ଲାଇଭ କ୍ଲାସେସ୍ କରିପାରିବେନି, ସେମାନେ ରେକର୍ଡେଡ କ୍ଲାସେସ୍ କରିପାରିବେ। ଯାହା ବି କ୍ଲାସେସ୍ ହେଲା, ଡେଲି ବେସିସ୍ ତାକୁ PDF ଆକାରରେ ତମକୁ ପ୍ରୋଭାଇଡ କରାଯିବ। ତା ସାଙ୍ଗରେ 4 ମାସ ଭିତରେ ତମକୁ କୋର୍ସକୁ କମ୍ପ୍ଲିଟ କରିକି ଦିଆଯିବ। ତା ସାଙ୍ଗରେ ତମର ପ୍ରାକ୍ଟିସ ବ୍ୟାଚ୍ ଯେତେବେଳେ ଆରମ୍ଭ ହେଇଯିବ, ସେତେବେଳେ ତମକୁ ଟପିକ ୱାଇଜ, ତାପରେ ମିକ୍ସ କୋଶ୍ଚିନ୍ କୁ ତମର ଇଜି ଲେଭେଲ ରୁ କହିକି ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ ତମକୁ ପ୍ରାକ୍ଟିସ କରାଯିବ। ତାର ମଧ୍ୟ ମେଟେରିଆଲ ଆଉ PDF ତମକୁ ପ୍ରୋଭାଇଡ କରାଯିବ। ୱିକଲି ଟେଷ୍ଟ ମଧ୍ୟ ସେତେବେଳେ ଷ୍ଟାର୍ଟ ହେଇଯିବ। ଠିକ ଅଛି? ତା ସହିତ ତମକୁ ମିଳିଯିବ 20ଟା ଫୁଲ ମକ୍ ଟେଷ୍ଟ, ଯୋଉଟା ଏକ୍ଜାମ ଓରିଏଣ୍ଟେଡ ରହିବ ଆମର କାହାକୁ, ସୈନିକ ବ୍ୟାଚକୁ ନେଇକି ଡିଫେନ୍ସ କ୍ୟାଟେଗୋରୀର। ଠିକ ଅଛି? ଚାଲ, ଏବେ ଆସିବା ଆମ କୋଶ୍ଚିନ୍ ଆଡକୁ କି ଫାର୍ଷ୍ଟ କୋଶ୍ଚିନ୍ ଆମର କଣ ଦେଇଛି। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା କଣ ଦଉଛି। ଫାର୍ଷ୍ଟ କୋଶ୍ଚିନ୍ କହୁଛି, the total age of Anvit and Ronit is 12 year more than the total age of Ronit and Abhi. ତା ମାନେ ଅନ୍ବିତ ଆଉ ରନିତର ବୟସ କେତେ କହୁଛି? ମନେକର ମୁଁ ନେଲି ୟାକୁ A, ଠିକ ଅଛି, ୟାକୁ ମନେକର R ନେଲି। ଠିକ ଅଛି? ଅନ୍ବିତ ଆଉ ରନିତ କଣ କହୁଛି? 12 year more than the total age of Ronit and Abhi. Ronit କୁ ମନେକର ମୁଁ ନେଲି B ନେଇଗଲି। ଚଲ, R ହିଁ ନିଅ, ହେଲା। ଚଲ, B ନେଇଯାଅ। ପ୍ଲସ ଅଭିର କେତେ ନେଲା? A ନେବା। ଅଭି ଆସିଲା ଅନ୍ବିତ। ଚଲ, ଏ ଏ ସମାନ ଆସୁଛି, ପୁରା ଲେଖିଦବା ଟିକେ, ହେଲା। ଇଏ ଆସିଲା ତମର ଅନ୍ବିତ ପ୍ଲସ ରନିତ। ରନିତ ମିଶିଲେ କଣ ହଉଛି? ରନିତ ଆଉ ଅଭିର ବୟସର ସମଷ୍ଟି ଠାରୁ କଣ କହୁଛି? 12 ବର୍ଷ ଅଧିକ। ତ 12 କର, ଏଡ କରିଦିଅ। ଏଇଟା ହିଁ ତମର ଇକ୍ୱେସନ କହୁଛି। କୋଶ୍ଚିନ୍ କଣ ମାଗିଛି? Abhi is how many years younger than Anvit? ତା ମାନେ ଅଭି ଅନ୍ବିତ ଠାରୁ କେତେ ବର୍ଷ ସାନ? ତା ମାନେ ଏଠି ବଡ କିଏ ଅଛି? ଅନ୍ବିତ ବଡ ଅଛି। ତ ଅନ୍ବିତ ଠାରୁ ଅଭି କେତେ ବର୍ଷ ବୟସରେ ସାନ? ତ ଯଦି ମୁଁ ଦେଖିବି ଜାଗାରେ ରନିତକୁ ଯଦି ମୁଁ କାଟିଦେଲି ବୋଥରୁ, ତ ମୁଁ କହିବି ଅନ୍ବିତ, ଅଭି ଅଛି ପଟେ, ମାଇନସ କରିଦିଅ। ଅଭି ଇକ୍ୱାଲ ଟୁ କେତେ ହେଲା? 12 ବର୍ଷ। ତା ମାନେ ଯଦି ଅନ୍ବିତର ବୟସରୁ ଅଭିର ବୟସକୁ ମାଇନସ କରି କେତେ ବର୍ଷ ପାଇବା? 12 ବର୍ଷ। ମାନେ ମୁଁ କହିପାରିବି କି ଏଇ ଜାଗାରେ ଅଭି ହଉଛି ଅନ୍ବିତ ଠାରୁ 12 ବର୍ଷ ସାନ। ବୁଝିପାରୁଛ? ତ ସେ ଅନୁସାରେ କି ଆସିବ? 12 ଇୟର ତମ ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ସି ହେଇଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If you roll a fair size six sided dice, what is the probability of rolling a number less than 2? ତାମାନେ ଗୋଟେ ଯଦି ଡାଇସ୍ କୁ ବା ଲୁଡୁ ଗୋଟିକୁ ଥରେ ରୋଲ କରିବା ବା ଗୋଡେଇବା, ତମର କଣ ଆସିବ? ପ୍ରୋବାବିଲିଟି ସେ କହୁଛି rolling a number less than 2। ଯେତେ ଗୋଡେଇବା ସେ ଲେସ୍ ଦେନ୍ 2 ଆସିବାର। ଯଦି ମୁଁ ଦେଖି ଫାର୍ଷ୍ଟ ଜିନିଷ, ଏସ୍ ଇକ୍ୱାଲ ତମର ଆସିବ 1, 2, 3, 4, 5, 6। କାହିଁକି ନା ଲୁଡୁ ଗୋଟିର ଛଅଟା ପାର୍ଶ୍ୱ ଥାଏ, 1ରୁ ନେଇକି 6 ପର୍ଯ୍ୟନ୍ତ ଥାଏ। ତ ସାମ୍ପଲ ସ୍ପେସ୍ ଆମେ କେତେ ପାଇଗଲେ? 6 ପାଇଗଲେ। ଏବେ କଣ ପଚାରିଛି? ଇଭେଣ୍ଟ ଫେଭରେବଲ ଆଉଟକମ୍ କଣ ପଚାରିଛି? Less than 2। Less than 2 ମାନେ କଣ ଆସିବ? Less than 2, less than 2 ମାନେ କିଏ ଆସିବ? ଖାଲି କେବଳ 1 ହିଁ ଆସିବ, ଯୋଉଟା କି 2ରୁ ସାନ ଅଛି। ବାକି ସମସ୍ତେ ତ ବଡ ଅଛନ୍ତି। ତ କିଏ ପାଇଲେ? 1 ପାଇଲେ। ତ ସେ ଅନୁସାରେ କେତେ ଆସିବ? 1 କଣ ଆସିବ? Favorable outcome by total outcome by sample space। ତ ମାନେ କେତେ ଆସିଲା? 6। ତ 1/6 ତମର କରେକ୍ଟ ଆନ୍ସର ଆସିଯିବ। ତ ସେ ଅନୁସାରେ କିଏ ଆସିବ? ଅପସନ ସି ତମର ରାଇଟ ଆନ୍ସର ଆସିବ, 1/6। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଆଡକୁ ଯିବା ଏବେ। ନେକ୍ସଟ କ୍ୱେଶ୍ଚନ କଣ କହୁଛି? If you pick a letter at random from the word computer, what is the probability that it is S? ତାମାନେ ଏଇ ଯୋଉ ଗୋଟେ ଲେଟର ଅଫ the word ଦେଇଛି, ସେଠି ଏସ୍ ଲେଟର ଆସିବାର ପ୍ରୋବାବିଲିଟି କେତେ? ଯଦି ମୁଁ ଦେଖିବି କମ୍ପ୍ୟୁଟରରେ କୌଣସି ଜାଗାରେ ବି ଏସ୍ ଲେଟର ନାହିଁ। ଅଛି କି? ଯଦି ନାହିଁ, କିଛି କାଲକୁଲେସନ ଦରକାର ନାହିଁ, ସିଧା ଆସିବ କେତେ? 0।
କେତେ ଆସିଯିବ? 0 ତମର କରେକ୍ଟ ଆନ୍ସର ଆସିଯିବ। କାରଣ କୋଉଠି ଯିବି ତମର କମ୍ପ୍ୟୁଟର ୱାର୍ଡରେ ଏସ୍ ଲେଟର ନାହିଁ, ବୁଝିପାରୁଛ? ଚାଲ ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? What is the least common multiple, LCM, of 8 and 10? 8 ଆଉ 10 ର ଲସାଗୁ କେତେ? ଠିକ ଅଛି, ଯଦି ମୁଁ ଦେଖିବି 8 ଆଉ 10, ଠିକ ଅଛି, କିଏ କଟିବ? 2ରେ କାଟିଦିଅ। 2 ଚଉ 8, କେତେ ଆସିବ? 2 ପଞ୍ଚା 10, 5 ଚଉ 20, 20 ଦୁଣେ 40। ତାମାନେ କେତେ ଆସିଲା? 40 ତମର କଣ ଆସିବ? LCM। କିମ୍ବା ତମେ କହିବ 8 ପଞ୍ଚା 40, 10 ଚଉ 40। ତାମାନେ 40 ଗୋଟେ ଆସୁଛି କଣ? 8 ପଣିକିଆରେ ଆସୁଛି, 10 ପଣିକିଆରେ ଆସୁଛି, ହେଲା, ଯୋଉଟା ଗୋଟେ ଜାଗାରେ ଭେଟ ହଉଛନ୍ତି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। A bike was sold at a loss of 15,000 for which the cost price was 1 lakh 25,000. What was the loss percent? ତାମାନେ ଗୋଟେ ବାଇକ୍ କୁ କଣ ହେଲା, ବିକ୍ରି କରିବା ଦ୍ୱାରା 15,000 ଟଙ୍କାର ଲସ୍ ହେଇଗଲା। ଠିକ ଅଛି, ତ ଲସ୍ ଟଙ୍କା କେତେ ହେଇଛି? ଲସ୍ ହେଇଛି 15,000 ଟଙ୍କା। ଠିକ ଅଛି, କେତେରେ ତାକୁ କିଣା ହେଇଛି? କଷ୍ଟ ପ୍ରାଇସ୍ ରହୁଛି କେତେ? 1,25,000 ଟଙ୍କା। ତାମାନେ ଏତିକି ଟଙ୍କାରେ କିଣା ହେଲା, କିନ୍ତୁ ବିକ୍ରି କରାହେଲା କେତେ? କେତେରେ ବିକ୍ରି କରାଯାଇଛି ସେଟା ଆମକୁ ଦେଇନି, କିନ୍ତୁ ଆମେ ଜାଣିପାରିବା, ମାଇନସ କଲେ ଜାଣିପାରିବା କି କେତେରେ ବିକ୍ରି କରାଯାଇଛି, କିନ୍ତୁ ଆମକୁ ସେଲିଂ ପ୍ରାଇସ୍ ଆମକୁ ମାଗିନି। ଠିକ ଅଛି, ମାନେ 1,25,000 ଟଙ୍କାରେ କିଣିକି ମାନେ ଏତିକି କେତେରେ କମରେ ବିକ୍ରି କରା? 15,000 ଟଙ୍କା କମରେ ବିକ୍ରି କରିଦେର 15,000 ଲସ୍ ହେଇଗଲା। ତ ମତେ କଣ ପଚାରିଛି? ଲସ୍ ପରସେଣ୍ଟ କେତେ? କଣ ପଚାରିଛି? ଲସ୍ ପରସେଣ୍ଟ। ତ ଲସ୍ ପରସେଣ୍ଟ ମାନେ କେତେ ହେଇଛି ଲସ୍? 15,000 ଟଙ୍କା ଲସ୍ ହେଇଛି। କାହା ଉପରେ ହେଇଛି? କିଣା ମୂଲ୍ୟ ଉପରେ, ମାନେ 1,25,000 ଟଙ୍କାର ଉପରେ ହେଇଛି। ତ ଇଏ ତିନିଟା ଶୂନ, ଇଏ ତିନିଟା ଶୂନ କଟିଗଲା। ପରସେଣ୍ଟ ପାଇଁ ଇଣ୍ଟୁ 100 ମୁଁ କରିଦେଇ ପାରିବି, ନ କଲେ ବି ଚଳିବ, କିଛି ଅସୁବିଧା ନାହିଁ, ହେଲା। ୟା ଯଦି ମୁଁ କାଟିଲେ କେତେରେ କଟିବ? 5ରେ କାଟ, 5 ତିରି 15। ଠିକ ଅଛି, 5ରେ କାଟିଲେ 5 ଦୁଣେ 10, 5 ପଞ୍ଚା 25, 25 କେତେ ଆସିଲା? 100। 4 ତିରି କେତେ? 12। ତାମାନେ 12% କଣ ହେଇଛି? ଲସ୍ ହେଇଛି। ଠିକ ଅଛି, କେତେ ପରସେଣ୍ଟ ହେଇଛି? 12% ଲସ୍ ହେଇଛି, ଅର୍ଥାତ୍ ଅପସନ ଏ ତମର କରେକ୍ଟ ଆନ୍ସର ହେଇଯିବ। ଆଉ ଏଠି ବହୁତ ସାରା କ୍ୱେଶ୍ଚିନ୍ ଯେମିତି ସିମ୍ପ୍ଲିଫିକେସନ ଯେମିତି ଥିଲା କି ନା, 1/2 କିମ୍ବା ମଲ୍ଟିପ୍ଲିକେସନ ଥିଲା, ଆଉ ନର୍ମାଲି ତମ 3 - 2 + 1, ଏମିତି କିଛି ଗୋଟେ ସିମ୍ପ୍ଲିଫିକେସନ କ୍ୱେଶ୍ଚିନ୍ ଗୁଡା, ସେଗୁଡା ମିସିଂ ଥିଲା, ସେଗୁଡା ଆମେ ଆଣିନୁ, ହେଲା। ଯାହା ଥିଲା କ୍ୱେଶ୍ଚିନ୍ 21ଟା ଥିଲା, ସିମ୍ପ୍ଲିଫିକେସନ କ୍ୱେଶ୍ଚିନ୍ ଗୁଡା କାଟି ଦେଇଥିଲା। ଠିକ ଅଛି, ତ ଦେଖ, ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ବ୍ୟାଚ୍ ରହିଛି, ଯାହାର ନାଁ ରହୁଛି ସୈନିକ ବ୍ୟାଚ୍। ତ ଏଇ ସୈନିକ ବ୍ୟାଚରେ ଯେତେ ବି ଡିଫେନ୍ସ ଜବ୍ ହେଇଗଲା, ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ କି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କ ପାଇଁ ବହୁତ ବେନିଫିଟ ରହିବ। ଆଉ ୟାକୁ ଆମେ କହିପାରିବା ଅଲ୍ ଇନ୍ ୱାନ୍ ବ୍ୟାଚ୍। ଠିକ ଅଛି, ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ କରିକି ବେଷ୍ଟ ଟୁ ବେଷ୍ଟ ତମେ କଣ୍ଟେଣ୍ଟ ମଧ୍ୟ ପାଇପାରିବ। ଏଇଠି ତମକୁ କଣ କଣ ମିଳିବ? ଯଦି ସ୍ପେଶାଲି ମୁଁ ଦେଖିବି, ଏଇଠି ତମକୁ ମିଳିବ କମ୍ପ୍ଲିଟଲି ଫାଉଣ୍ଡେସନ କୋର୍ସ ମିଳିବ, ପ୍ରାକ୍ଟିସ ବ୍ୟାଚ୍ ମିଳିବ, ବର୍ତ୍ତମାନ ପ୍ରାକ୍ଟିସ ଚାଲିଛି, ତା ସାଙ୍ଗରେ ମକ୍ ଟେଷ୍ଟ ମଧ୍ୟ ତାଙ୍କୁ ପ୍ରୋଭାଇଡ କରାଯିବ। ବର୍ତ୍ତମାନ ତାଙ୍କୁ ମକ୍ ଟେଷ୍ଟ ଦିଆଯାଇନି, ସେଥିପାଇଁ ତାଙ୍କ ପ୍ରାଇସ୍ ରହିବ କେତେ? ମାତ୍ର 599ରେ ତମେ ପାଇପାରିବ। ଯେତେବେଳେ ମକ୍ ଟେଷ୍ଟଟା ଏଡ୍ ହେଇଯିବ, ତମର ପ୍ରାଇସ୍ ଆସିବ 799 ହେଇଯିବ। ତ ଏବେ ମଧ୍ୟ ତମର ଚାନ୍ସ ଅଛି କି ତମେ 599ରେ ୟାକୁ ପରଚେସ କରିକି ନିଜର ପ୍ରିପାରେସନ ଏବେଠୁ ଜାରି କରିପାରିବ। ଠିକ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଆସିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? If an item is bought for ₹120 and sold for ₹140, what is the profit percent? ତାମାନେ ଗୋଟେ ଜିନିଷକୁ କିଣା ହେଲା 120 ଟଙ୍କାରେ, ବିକ୍ରି କରାଗଲା କେତେ? 140 ଟଙ୍କାରେ। ତ କେତେ ଟଙ୍କାର ପ୍ରଫିଟ, ସରି, କେତେ ପରସେଣ୍ଟ ପ୍ରଫିଟ ହେଇଛି ପଚାରୁଛି। ତ ମୁଁ କହିଲି, କିଣିଲା କେତେ ଟଙ୍କାରେ? 120 ଟଙ୍କାରେ ଗୋଟେ ଆଇଟମ କିଣା ହେଲା। ବିକ୍ରି କରାଗଲା କେତେରେ? 140ରେ ବିକ୍ରି କରାଗଲା। ତ କେତେର ପ୍ରଫିଟ ହେଲା? ତମେ କହିବ 20 ଟଙ୍କାର ପ୍ରଫିଟ ହେଲା। 20 ଟଙ୍କାର ପ୍ରଫିଟ ହେଲା, କାହା ଉପରେ ହେଲା? କିଣା ମୂଲ୍ୟ ଉପରେ ହେଲା, ଅର୍ଥାତ୍ 20 by 120, 20 by 120 into 100। ଠିକ ଅଛି, ଇଏ ଗୋଟେ ଶୂନ୍ୟ ସାଙ୍ଗେ କାଟିଦିଅ। ଦୁଇରେ କାଟିଲେ 6, ଛଅରେ କାଟିଲେ କେତେ ଆସିବ? 6 ଏକ 6, 636, ପୁଣି 636, ଇଏ 7, କାରଣ 4 4 ସେପଟେ ଆସୁଛି, ମାନେ ପଏଣ୍ଟ ବସେ ବସେ ଯିବ ଶୂନ ଶୂନ। ଠିକ ଅଛି, ତ ସେ ଅନୁସାରେ କି ଆସିବ? ଅପସନ ଏ ତମର କରେକ୍ଟ ଆନ୍ସର ଆସିବ, 16.66% ବା 16.67% ହେଇପାରିବ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? A does 80% of a work in 20 days. He then call in B to they together finish the remaining work in 3 days. How long B alone would take to do the whole work? ତାମାନେ ସେ କଣ କହୁଛି? ଏ ଏକୁଟିଆ ଗୋଟେ କାମକୁ 80% ସାରି ଦେଇଛି, ଆଉ 80% କାମକୁ କରିବା ପାଇଁ ତାକୁ ଲାଗିଛି କେତେ? 20 ଦିନ ଲାଗିଯାଇଛି। ତାରେ କଣ କହୁଛି? ତାପରେ ସେ କଣ କଲା? 80% ସେ କାମ ସାରି ଦେଇଛି। ତାପରେ କଣ କରୁଛି? He then calls in B and they together finish the remaining work in 3 days. ତାପରେ ସେ କାହାକୁ ଡାକୁଛି? ବି କୁ ଡାକୁଛି କାମକୁ ସାଙ୍ଗରେ କରିବା ପାଇଁ। ଯେତେବେଳେ ସେମାନେ କାମକୁ ସାଙ୍ଗରେ କରନ୍ତି ରିମେନିଂ କାମ ଗୁଡାକୁ, ତ କେତେ ଦିନ ସାରନ୍ତି? 3 ଦିନରେ ସାରନ୍ତି। ପଚାରିଛି କଣ?
How long B alone would take to do the whole work? ତ ଯଦି ବି ଏକୁଟିଆ ସେଇ କାମକୁ କରିଥାନ୍ତା, ବି ଯଦି ସେଇ କାମକୁ ଏକୁଟିଆ କରିଥାନ୍ତା, କେତେ ଦିନରେ ସାରିଥାନ୍ତା? ରିମେନିଂ ୱାର୍କ ର ପଚାରିନି, ଟୋଟାଲ ୱାର୍କ ର ଯଦି କରିଥାନ୍ତା, କେତେ ଦିନରେ ବି ଏକୁଟିଆ ସାରିଥାନ୍ତା? ଚାଲ, ମୁଁ ଦେଖିବି କି ଏବେ ଦେଖିବି କି ଏ ପରସେଣ୍ଟେଜ ଅନୁସାରେ ଦେଇଛି। ତ ଏ ର ପର ଡେ ର ପରସେଣ୍ଟେଜ କେତେ କାମ କରୁଛି ସେ, ମାନେ କେତେ ଦିନ ସେ କରିଛି। ଯଦି ମୁଁ ଦେଖିବି, ଏ ର ଯଦି ପର ଡେ ର କାମ ଦେଖିବି, 80% କରିଛି। 80% କାମ କରିଛି। କେତେ ଦିନ କରିଛି? 20 ଦିନ କରିଛି। ତ ବାଇ 20 କର। ତ କେତେ ପରସେଣ୍ଟ କାମ କରିଛି? ଶୂନ ଶୂନ କଟିଲା, 2 6 8, ମାନେ 4% ପର ଡେ କାମ ସେ କରିଛି। ଠିକ ଅଛି? କଣ କରିଛି? 4% ପର ଡେ ସେ କାମ କରିଛି। ଏବେ କଣ କହୁଛି? 3 ଡେ କାମ କରୁଛି, ରିମେନିଂ କାମ କେତେ ଅଛି? ଯଦି ରିମେନିଂ କାମ ଦେଖି, ଟୋଟାଲ ଥିବ 100% ଥିବ। ଟୋଟାଲ କେତେ ଥିବ? 100% ଥିବ। ଯଦି 100% ରୁ 80% ତ ଏ କରି ସାରି ଦେଇଛି, ବାକି ରହିଲା କେତେ? 20%। ତ 20% କାମ କିଏ କରିବ? ଏ ଆଉ ବି ମିଶି କାମ କରିବେ। କିଏ ମିଶି କାମ କରିବେ? ଏ ଆଉ ବି ମିଶି କାମ କରିବେ, 3 ଦିନରେ ସାରିବେ। ଠିକ ଅଛି? ତ 20% କାମକୁ ଯଦି 3 ଦିନରେ କାମ ଶେଷ କରିବେ, ତ 20 ବାଇ ଯଦି ମୁଁ ଦେଖିବି 3 କରିବି, ତ ପର ଡେ ର କାମ ପାଇବି କାହାର? ଏ ଆଉ ବି ର। ତ ଯଦି କାଟିବି ୟାକୁ କେତେ ଆସିବ? 318। ଠିକ ଅଛି? ଦୁଇ ଗଲା ସେପଟେ, ପୁଣି 318, ପୁଣି 7, ଏତିକି ରଖ। ତାମାନେ ଯଦି ଏକା ସାଙ୍ଗେ କାମ କରିବେ, ଗୋଟେ ଦିନରେ 6.67% କାମ କରିବେ। କିନ୍ତୁ ଏ ଏକୁଟିଆ ହିଁ କରୁଛି 4%, ତ ବି କେତେ କରୁଥିବ? ଯଦି ବି ର କାମ ଦେଖିବି, କେତେ ଥିବ? 6.67 ମାଇନସ 4%, ତ ଇଏ କେତେ ଆସିଲା? 2.67% କାମ କିଏ କରିବ? ବି ଏକୁଟିଆ କାମ କରିବ। ତାମାନେ ଗୋଟେ ଦିନରେ ବି 2.67% କାମ କରେ, କିନ୍ତୁ ତାକୁ ଆମେ ଡେ ରେ କନଭର୍ଟ କରିବା। 100% ଯଦି କାମ ଅଛି, କଣ ଅଛି? 100% ଯଦି କାମ ଅଛି, ଏ ଯଦି ଗୋଟେ ଦିନରେ 2.67% କାମ କରୁଛି, ତ ଟୋଟାଲ ତାକୁ କେତେ ଲାଗିବ? ତ ଡିଭାଇଡେଡ ବାଇ 2.67%। ପରସେଣ୍ଟ ପରସେଣ୍ଟ କାଟିଦିଅ। ୟାକୁ ଯଦି ମୁଁ ଡିଭାଇଡ କରିବି, କେତେ ଆସିବ? ଏତିକି ବୁଝିଲ ସମସ୍ତେ? ତ 1000, ଇଏ ଦୁଇଟା ଶୂନ ପଏଣ୍ଟ ଦେଖ, ପଏଣ୍ଟ ଅଛି, ସେଥିପାଇଁ ପଏଣ୍ଟକୁ ହଟେଇଲେ ଦୁଇଟା ଶୂନ ଉପରେ ପଡେଇବ। ଦୁଇଟା ଶୂନ ବାଇ କେତେ ଆସିଲା? 267। ଠିକ ଅଛି? ତ 267 ଯାଇପାରିବନି, ହଜାରେକୁ ଧରିକି ଯିବା। ଠିକ ଅଛି? ତ ମୁଁ କେତେ ଡିଭାଇଡ କରିବି? ଯଦି 5 ନଉଛି, ଅଧିକ ଆସିବ। 4 ନଉଛି, 4 ଦୁଣେ 8, 6 କେତେ? 6 24, 4 2 10, ସିଏ ବି ଆସିଯିବ, 8 ଅଧିକ ଆସିବ। ତାପରେ 3 ନିଅ। ଯଦି ମୁଁ 3 ନଉଛି, କେତେ ହବ? 7 ତିରି 21ରୁ 1 ଆସିଲା, 2 ରହିଲା। 6 ତିରି 18, 1 19 ଆସିଲା। ଠିକ ଅଛି? ଦେଖ, 7, ସରି, 2 ଅଛି। 7 ତିରି 21, 6 ତିରି 18, 19 20, 0 ଆସିଗଲା ଏଠି। ଠିକ ଅଛି? 7 ତିରି 21ରୁ 1 ଆସିଲା, 2 ହାତ ରହିଲା। ତାପରେ 6 ତିରି 18, 19 20, 2 ରହିଲା। ତାପରେ କେତେ ଆସିବ? 3 ଦୁଣେ 6, 7 8, ଏତିକି ଆସୁଛି। ଯଦି ମାଇନସ କରିବି, କେତେ ଆସିଲା? 1000ରୁ ଯଦି ମାଇନସ କରୁଛି, କେତେ ଆସୁଛି ତମର? ଇଏ ଆସିଲା 9 ଆସିଲା। ଠିକ ଅଛି? ଇଏ 9 ଆସିବ, ଇଏ 1, 199, ଇଏ 0। ଠିକ ଅଛି? ଦେଖ, ୟାକୁ ମୁଁ କାଟିକି ଏତିକି ଜିନିଷ ବୁଝିପାରିଲ। ଏବେ ଗୋଟେ ଦିନ ବାହାର କରେ, ଲାଷ୍ଟ ଷ୍ଟେଜ ହଉଛି ଆମର ଏୟାର ହେଲା। ୟାକୁ ମୁଁ ଲିଭେ ଟିକେ କରିଦଉଛି, ହେଲା। ଦେଖ, ତମେ ପାଇଲେ କେତେ? 1000 by 2.67%। ଅଛି ବି ର ଏକୁଟିଆ କାମ। ତ ଏ କେତେ ଆସିଯିବ ତମର? 1000, ଇଏ ଦୁଇଟା ଶୂନ ବସିଗଲା, ବାଇ କେତେ ଆସିଲା? 267 ହେଲା। ଯଦି ଡିଭାଇଡ କରେ, କେତେ ଆସୁଛି ତମର? 1000 ଦେଇଛି ମାନେ ମୁଁ କେତେ ନେଇପାରିବି? 4 ନେଲେ ତ ଅଧିକ ଆସୁଛି। 4 ଦୁଣେ 8, 6 24, ମାନେ 2 ମିଶିଲେ 10, ହଜାରରୁ ଅଧିକ ଆସିଯାଉଛି। ତ ମୁଁ 3 ନଉଛି, ହେଲା। ଯଦି 3 ନଉଛି, କେତେ ଆସିଯିବ? 7 ତିରି 21ରୁ 1 ଆସିଗଲା। ଠିକ ଅଛି? 6 ତିରି 18, 19 20ର 0 ଆସିଗଲା, 2 ରହିଲା। ତାପରେ 6 3 ଦୁଣେ 6, 7 8 ରହିଲା। ତାମାନେ 1000 ଯଦି ମୁଁ ମାଇନସ କରିଲି, ଏକ ଆସିଲା, 9 ଆସିଲା। ଇଏ କେତେ ଆସିବ? 9 ଆସିବ। ଇଏ କେତେ ଆସିବ? 1 ଆସିବ। ଇଏ ଗୋଟେ ରହିଲା 0। ଠିକ ଅଛି? ଏବେ 1990 ଆସିଲା। କେତେ ଆସିଲା? 1990 ଆସିଲା। କେତେ ମଲ୍ଟିପ୍ଲାଏ କରିବି ଯେ କି 1990 ପାଖାପାଖି ଆସୁଥିବ? ଦେଖ, ଯଦି ଅପସନ ଅନୁସାରେ ଦେଖିବି, ଏ ତ ପଏଣ୍ଟରେ ହିଁ ଆସିବ। ଆଇଦର ତମର ଏ ହେଇପାରିବ କିମ୍ବା ତମର ଡି ହେଇପାରିବ। କିଏ ହେଇପାରିବ? ଆଇଦର ତମର ଏ ହେଇପାରିବ କିମ୍ବା ଡି ହେଇପାରିବ, ଏଇ ଦୁଇଟା ଭିତରେ ହେଇପାରିବ। ଯଦି ମୁଁ ଦେଖିବି ଅପସନ ଅନୁସାରେ 7 ଆଉ 9, ଯଦି ମୁଁ 7 ନଉଛି, ଦେଖ, 7 ତିରି 21 ହେଲା। 7 ତିରି ଯଦି 21 ମୁଁ ପୁଟ୍ କରୁଛି, ଆଉ 9 9 ତିରି କେତେ? 87। 7 ତିରି 21 ପୁଟ୍ କର, ହେଲା। ଯଦି ମୁଁ ପୁଟ୍ କରୁଛି ଏ ଜାଗାରେ 267 ଇଣ୍ଟୁ 7 ଯଦି ମଲ୍ଟିପ୍ଲାଏ କରୁଛି, 7 ସତା 49ରୁ 9 ହାତରେ ରହିଲା 4, 6 ସତା 42, 4 46 6, 4 ରହିଲା, 7 ଦୁଣେ 14, 4 18। ତାମାନେ ଏତିକି ପାଖାପାଖି ଆସିବ 1869। ଠିକ ଅଛି? ତାମାନେ ଏଇ ଭ୍ୟାଲୁକୁ ଆମେ ନେଇପାରିବା, ମାନେ 7 କୁ ଆମେ ନେଇପାରିବା, ଅର୍ଥାତ୍ 37.5 କୁ ଆମେ ନେଇପାରିବା ଅପସନ ଅନୁସାରେ।
ଯଦି 9 ନଉଛୁ, ୟା ଠାରୁ ଅଧିକ ଆସିଯିବ, ତ ସେଥିପାଇଁ ଆମେ ନେଇପାରିବା ନାହିଁ। ତ ନେବା କାହାକୁ? 37.5 କୁ ନେଇପାରିବା। ପଏଣ୍ଟ ଯଦି ଦଉଛି, ଜାଣିବ ଦୁଇଟା ପଏଣ୍ଟ ଆସୁଛି, କୋଉ ଜାଗାକୁ ନେବାର ଅଛି ସେଇଟା ଆମକୁ ଦେଖିବାର ଅଛି। ତାମାନେ 7 କୁ ଯଦି ନଉଛୁ, ତ ସେ ତଳକୁ ଆସୁଛି ଭ୍ୟାଲୁ, 1990ରୁ ତଳକୁ ଆସୁଛି। କିନ୍ତୁ 9 କୁ ଯଦି ନେବା, ସେ ଅଧିକ ଆସିବ, କାହିଁକି ନା 9 ଦୁଣେ 18 ଆସିଗଲାଣି ଅଲରେଡି। 9 ଦୁଣେ 18 ଆଉ 954, 18ରେ 5 ମିଶିଲା 23 ଆସିଯିବ, 2300 ଆସିଯିବ। ମାନେ ଅପସନ ତମର ଡି ହେଇପାରିବନି। ଅପସନ କି ହେବ? ଅପସନ 37.5 ଡେଜ୍ ଆସିଯିବ। ତାମାନେ ବି ଏକୁଟିଆ ଗୋଟେ କାମକୁ କେତେ ଦିନ ସାରିପାରିବ? 37.5 ଦିନରେ ବା 37.5 ଦିନରେ ସେ ସାରିପାରିବ। ଠିକ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? Which of the following number is not a factor of the HCF of 24 and 144? ତ ଏମାନଙ୍କ ମଧ୍ୟରୁ କିଏ 24 ଆଉ 144 ର ଗସାଗୁର, ଠିକ ଅଛି, ଗସାଗୁର ଗୋଟେ ଗୋଟେ ଫ୍ୟାକ୍ଟର ନୁହନ୍ତି? ତ ମୁଁ ଚେକ୍ କରି ଫାଷ୍ଟ ଦେଖିବି କି ଏମାନଙ୍କର HCF କେତେ ଆସୁଛି। ତ 24 ଆଉ ଯଦି 144 ଦେଖିବି, ଠିକ ଅଛି, 24 ପଣିକିଆରେ ଏବେ କଟିଯିବ। 24 ଏକେ 24 ଆସିଲା, 2400 144। ତ ଆମର କେତେ ଆସୁଛି? 24 ଆସୁଛି। ଆଉ ମାନେ 24 ର କିଏ କିଏ ଫ୍ୟାକ୍ଟର ଆମେ ଚେକ୍ କରିବା ଅପସନ ଅନୁସାରେ। 12 ଦୁଣେ 24, ତ ଇଏ ତ ଆସିଯିବ। 6 ପଣିକିଆରେ 24, ଇଏ ବି ଆସିଯିବ। 4 ପଣିକିଆରେ ଅଛି, ଇଏ ବି ଆସିବ। କିନ୍ତୁ 16 ପଣିକିଆରେ 24 ତମର ନାହିଁ। ତ ଅର୍ଥାତ୍ କିଏ ଆସିବ ଅପସନରେ? ଅପସନ ଡି ତମର ରାଇଟ ଆନ୍ସର ଆସିଯିବ। କିଏ ଆସିବ? ଅପସନ ଡି ତମର କରେକ୍ଟ ଆନ୍ସର ଆସିବ, 16। ବୁଝି ହଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? If the current age is x, ଯଦି ବର୍ତ୍ତମାନ ବୟସ x ବର୍ଷ, then n year ago, n ବର୍ଷ ପୂର୍ବେ କେତେ ଥିଲା? ଯଦି ବର୍ତ୍ତମାନ ବୟସ x ଅଛି, 9 ବର୍ଷ ପୂର୍ବେ ମାନେ କେତେ ଥିବ? ମାଇନସ କରିବା, ତ ମାନେ କେତେ ହେବ? X minus n ହେଇଯିବ। ତ କି ଆସିବ? ଅପସନ ବି ତମର right answer, x minus n। ଯଦି ବର୍ତ୍ତମାନ ବୟସ n ବର୍ଷ, x ବର୍ଷ ହଉଛି, n ବର୍ଷ ପୂର୍ବେ ମାନେ ମାଇନସ କରିବ, ଆଫ୍ଟର କହିଥିଲେ ପ୍ଲସ କରିଥାନ୍ତ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? Which of this relation, sorry, which of the ratio, ଏଟା ରେସିଓ ବୋଲ, which of the ratio is not equivalent to 2:3? Which of these ratio is not equivalent to 2:3? ତା ମାନେ ଏମାନଙ୍କ ମଧ୍ୟରୁ କିଏ ଇକ୍ୱିଭାଲେଣ୍ଟ ନୁହେଁ? ଠିକ ଅଛି, ତ ଗୋଟେ ଗୋଟେ ଚେକ୍ କରି କରି ଯିବା। 2 ଦୁଣେ 4, 2 ତିରି 6, ଇଏ ତ ଇକ୍ୱିଭାଲେଣ୍ଟ ଆସିଲା। 2 ଯଦି ମୁଁ 3 ଗୁଣ କରୁଛି, 4 ଗୁଣନ କରୁଛି, 4 ଦୁଣେ 8 ଆସିଲା। 4 ଗୁଣନ କଲେ 4 ତିରି 12, ଇଏ ବି ତ ଆସିଯାଉଛି। 2 ଏକ, ସରି, 2 ଦୁଣେ 4, 3 ଦୁଣେ 6, ତ ଇଏ ତ ଆସୁନି। ମାନେ ଅପସନ କୋଡ ଆସିବ? 4:8। ଲାଷ୍ଟ ଚେକ୍ କର, 2 ପଞ୍ଚା 10, 3 ପଞ୍ଚା 15, ଇଏ ବି ଆସିଯାଉଛି। ତ ଅପସନ କି ଆସିବ? ଅପସନ ସି ତମର ରାଇଟ ଆନ୍ସର ଯିବ। 4:8 ତମର ଇକ୍ୱିଭାଲେଣ୍ଟ ନୁହେଁ, ତାମାନେ 2:3 ସାଙ୍ଗେ ଇକ୍ୱିଭାଲେଣ୍ଟ ନୁହେଁ। ଚଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ, ଯୋଉ ପିଲାମାନେ ଆମର ଗ୍ରୁପ ବି କିମ୍ବା ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ଯେମିତି ଜାଣିଥିବ କି ତମ ବର୍ତ୍ତମାନ 10ଟି ଜବ ର ଭ୍ୟାକେନ୍ସି ଆସିଯାଇଛି। ତ ଯୋଉ ପିଲା ଚାହୁଁଛନ୍ତି ଗ୍ରୁପ ବି କିମ୍ବା ଗ୍ରୁପ ସି, ଯୋଉଟା ଆମର OSSC କିମ୍ବା OSSS ଯୋଉ କଣ୍ଡକ୍ଟ କରୁଛି, ସେମାନେ ଯଦି ପ୍ରିପାରେସନ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ଗୋଟେ ଆମର ବେଚ୍ ରହିଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0। ଏଇ କର୍ତ୍ତବ୍ୟ 2.0 ରେ ଦେଖିପାରୁଛ, ସମସ୍ତଙ୍କ ପାଇଁ ଓଡ଼ିଶା CGL ପର୍ଯ୍ୟନ୍ତ ତମେ ଏଠି କ୍ୱାଲିଫାଏ କରିପାରିବ। ଆଉ ଏଇ ବେଚଟା ହଉଛି ବେଷ୍ଟ ଟୁ ବେଷ୍ଟ, ତମକୁ କଣ୍ଟେଣ୍ଟ ପ୍ରୋଭାଇଡ କରୁଛି। ଏଇଠି ତମକୁ ମିଳିବ କମ୍ପ୍ଲିଟଲି ଫାଉଣ୍ଡେସନ, ପ୍ରାକ୍ଟିସ ବେଚ୍ ଆଉ ମକ୍ ଟେଷ୍ଟ ମଧ୍ୟ ତମକୁ ପ୍ରୋଭାଇଡ କରାଯିବ। ଠିକ ଅଛି, ଆଉ ୟାର ପ୍ରାଇସ୍ କେତେ ରହିବ? ₹1099, 1099 ଟଙ୍କାରେ ପୁରା କୋର୍ସକୁ ପାଇପାରିବ, 2 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ କରିପାରିବ। ତ ଶୀଘ୍ର ଯାଇକି ଜଏନ୍ କରିପାରିବ, କାହିଁକିନା କ୍ଲାସେସ୍ ଗୁଡାକ ଷ୍ଟାର୍ଟ ହେଇଯାଇଛି। ଠିକ ଅଛି, ଚଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, a bus depreciate in value of a rate of 10% per year. If the initial value of the bus is 6 lakhs, what will be the its after 2 year? ତାର ଡିପ୍ରିସିଏଟ ମାନେ କଣ ଅଛି? ଭ୍ୟାଲୁଟା ହ୍ରାସ ପାଉଛି। କେତେ କେତେ ହ୍ରାସ ପାଉଛି? ପ୍ରତି ବର୍ଷ 10% ହିସାବରେ ହ୍ରାସ ପାଉଛି। ଗୋଟେ ବର୍ଷ ହ୍ରାସ ପାଇଲା, ପୁଣି ନେକ୍ସଟ ଇୟର କଣ ହବ? ଆଉ 10% ହ୍ରାସ ପାଇବ। ତ ଏମିତି 2 ବର୍ଷ ହ୍ରାସ ପାଇଲା ପରେ 6 ଲକ୍ଷ ଟଙ୍କାର ବସଟା କେତେ ଟଙ୍କାରେ ପାଇବ? ଠିକ ଅଛି, ତାମାନେ ଇଏ କଣ ହଉଛି? କମ୍ପାଉଣ୍ଡେଡ। କଣ ହଉଛି? ଯେତିକି ଘଟିଲା ତା ଉପରେ ପୁଣି 10% ଘଟିବ, ମାନେ ଇଣ୍ଟରେଷ୍ଟ ଯେତିକି ଘଟିଥିଲା, ଆମାଉଣ୍ଟ ଟା ଘଟି ଆସିଲା, ତା ଉପରେ ପୁଣି ଘଟିଲା, ମାନେ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଘଟୁଛି, ମାନେ ଅର୍ଥାତ୍ ମୁଁ କହିବି କମ୍ପାଉଣ୍ଡ ଇଣ୍ଟରେଷ୍ଟ ହଉଛି। ତ ଏ ଅନୁସାରେ କରିବା, କେତେ ଆମକୁ ଆମାଉଣ୍ଟ ମାଗିଛି 2 ବର୍ଷ ପରେ। ତ ମୁଁ କହିବି principal into 1 minus rate percent by 100 to the power t। ଏଠି ମାଇନସ କଣ ପାଇଁ କରୁଛି? ସେ ହ୍ରାସ ପାଉଛି। ଯଦି ବଢିଥାନ୍ତା ହେଲେ କଣ ହେଇଥାନ୍ତା? ପ୍ଲସ ହେଇଥାନ୍ତା। ତ ପ୍ରିନ୍ସିପାଲ ଆମାଉଣ୍ଟ କେତେ ଅଛି? 6 ଲକ୍ଷ ଟଙ୍କା। କେତେ ଅଛି? 6 ଲକ୍ଷ ଟଙ୍କା ଅଛି। 1 ମାଇନସ ରେଟ୍ ପରସେଣ୍ଟ କେତେ ଅଛି? 10% ହିସାବରେ କମୁଛି, 100% ବାଇ ଟାଇମ ହେଲା 2 ବର୍ଷ ପାଇଁ। ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତ ମୁଁ ଲେଖିବି 6 ଲକ୍ଷ ଟଙ୍କା ଇଣ୍ଟୁ 10 ଏକ 10, ଏକ ଗଲା, କେତେ? 9। ତ 9 ବାଇ ତ 9 ନୂଆ ମୁଁ କହିବି 81, 81 ବାଇ କେତେ ଆସିବ? 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତିନିଟା ଶୂନ ବସେଇ ଦିଅ। 6 1 6 ଆସିଲା, 6 ଅଷ୍ଟା 48 ଆସିଲା। ତାମାନେ କେତେ ହେବ 2 ବର୍ଷ ପରେ? 4,86,000, 4,86,000 ହେଇଯିବ। ଠିକ ଅଛି? କେତେ ଆସିବ? 4,86,000 ଟଙ୍କା ତମର ହେଇଯିବ। କେତେବେଳେ? 2 ବର୍ଷ ପରେ ଆମାଉଣ୍ଟଟା ହେଇଯିବ। ଯୋଉଟା ଭ୍ୟାଲୁଟା ପଚାରିଛି, ହେଲା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଚାଲ। ସେ କହୁଛି, last year the price of a mobile phone was 18,000. It has increased by 18% this year. ତାମାନେ ଲାଷ୍ଟ ଇୟର ଥିଲା, ଯୋଉ ଗତ ବର୍ଷ ଥିଲା, ତାର ପ୍ରାଇସ୍ କେତେ ଥିଲା ଗୋଟେ ମୋବାଇଲର? 18,000 ଟଙ୍କା ଥିଲା। କିନ୍ତୁ ବର୍ତ୍ତମାନ ସେ କଣ ହେଇଛି? ବଢି ଯାଇଛି। କେତେ ପରସେଣ୍ଟ ବଢିଛି? 18% ବଢି ଯାଇଛି। What is the price of the mobile phone now? ତ ବର୍ତ୍ତମାନ ମୋବାଇଲ ଫୋନର ଦାମ କେତେ? ତ ମୁଁ କହିପାରିବି, 18,000 ଯଦି ମୁଁ ଦେଖିବି, 18%, 18% ମାନେ ଏଟା ବଢିଛି। ତ 18% କେତେ ହେବ? କେତେ ବଢିଛି? 18 ଗୁଣନ 18 ଯେ 324 ଆସିଗଲା, ଇଏ ଶୂନ ଆସିଲା। ତାମାନେ 3240 ଟଙ୍କା ବଢିଛି। ଆଗରୁ କେତେ ଟଙ୍କା ଥିଲା? 18,000 ଟଙ୍କା ଥିଲା। ଏବେ ବଢିଲା କେତେ? 3240 ଟଙ୍କା ବଢିଲା। ଅର୍ଥାତ୍ କେତେ ହେଇଗଲା? 18,000 ଯଦି ମୁଁ ମିଶେଇବି କାହାକୁ, 3240କୁ ମିଶେଇବି, ତ ସେ କଣ ଟୋଟାଲ ଏବେ ଇନକ୍ରିଜ ହେଇ ସାରିଲା ପରେ ଆମାଉଣ୍ଟ ଆସିବ। ତ 0, ଇଏ 4, ଇଏ 2 ଆସିଲା, 8 3 11, 1 ଆସିଲା, ଇଏ 2, ମାନେ 21,240 ଟଙ୍କା କଣ ହେଇଛି? ମୋବାଇଲର ଦାମ ହେଇଛି ବର୍ତ୍ତମାନ। ତ କେତେ ଆସିବ? ଅପସନ ସି ତମର ରାଇଟ ଆନ୍ସର ଆସିବ, 21,240 ଟଙ୍କା। ବୁଝିପାରୁଛ ସମସ୍ତେ? ଚାଲ ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? What percent of 135 is 15? ତା ମାନେ 15ଟା 135 ର କେତେ ପରସେଣ୍ଟ? ତ ଯେତେବେଳେ ଏଇ ଟାଇପର କ୍ୱେଶ୍ଚିନ୍ ଆସିଲା, 15 ଲେଖିଲ, ପରସେଣ୍ଟ ପାଇଁ ଦୁଇଟା ଶୂନ ମୁଁ ବସେଇବି କୋଉଠି? 15ରେ, ବାଇ କେତେ କରିବି? 135। ଠିକ ଅଛି? କାରଣ ଗୁଣନ ଯୋଉଟା କରିଥାନ୍ତେ ମୁଁ ସେଠି ଡାଇରେକ୍ଟ ମୁଁ କଣ କରୁଛି? ମଲ୍ଟିପ୍ଲାଏ କରିଦଉଛି। 5ରେ କାଟ, 5 ତିରି 15, ଇଏ ଦୁଇଟା ଶୂନ। 5ରେ କାଟିଲେ 5 ଦୁଣେ 10, 5 ସତା 35। ଠିକ ଅଛି? ଡିଭାଇଡ କର ତ 27 ଏକେ 27 ଆସିବ, 3 ଗଲା ପଟେ 30 ଆସିଲା, 27 ଏକେ 27 ଆସିଲା, ପଏଣ୍ଟ ବସିଲା, ପୁଣି 3 ବସିଲା, ଏମିତି ତ ଏମିତି ଚାଲିବ, 27 ଏକେ 27 ଚାଲିବ ଏମିତି। ଠିକ ଅଛି? ତ ଏ ଅନୁସାରେ କିଏ ଆସୁଛି ତମର? ଅପସନ ଏ ତମର ଆସୁଛି ରାଇଟ ଆନ୍ସର। ତ ଏହାକୁ ଆମେ ଏକ୍ସଟ୍ରା ଗୋଟେ 2 ଆମେ ବସେଇ ପାରିବା। 1 1 1 1 ଚାଲୁଛି, ମାନେ 1 ପଏଣ୍ଟ 2 ସ୍ଥାନ ପର୍ଯ୍ୟନ୍ତ ବାହାର କରିବା, ଅର୍ଥାତ୍ 111.12 ଆମେ ଲେଖିପାରିବା। ତ ସେ ଅନୁସାରେ କିଏ ଆସିବ? ଅପସନ ଏ ତମର ରାଇଟ ଆନ୍ସର ଆସିବ, 11.12%। ଠିକ ଅଛି? ଚଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The average of three number is 75. If the first two number are 100 and 125, what is the third number? ତିନିଟା ନମ୍ବରର ଦେଇଛି ତମକୁ, ଏଭରେଜ 75 ଦେଇଛି। ତ ମୁଁ ଟୋଟାଲ ଯଦି ଦେଖିବି ଟୋଟାଲ, ତ ଟୋଟାଲ କେତେ ଆସିଯିବ? 75 ଇଣ୍ଟୁ 3। ଠିକ ଅଛି? ଯଦି 75 ଇଣ୍ଟୁ 3 କରୁଛି, କେତେ ଆସିବ ମୋର? 200, 5 5 ତିରି 15 ଆସିଲା, 7 ତିରି 21, 22, ତାପରେ 225 ତମର ଆସିବ କଣ ଟୋଟାଲ ଭ୍ୟାଲୁଟା। ଏବେ କଣ କହୁଛି? ଫାର୍ଷ୍ଟ ଦୁଇଟା ନମ୍ବର ତମକୁ ଦେଇଛି। କିଏ କିଏ ଦେଇଛି? 100 ଆଉ 125। ତ ମିଶେଇଲେ କେତେ ଆସିଲା ତମର? 225। ତ 225 ଆସିଲା। ଦୁଇଟା ନମ୍ବର ସମଷ୍ଟି ମାଇନସ କର, ତ କେତେ ପାଇଲା? 0 0। ତା ମାନେ ତୃତୀୟ ନମ୍ବରଟା କେତେ ଥିବ? 0 ଥିବ। ତ 0 0, ତାପରେ ଗୋଟେ ହେଲା 100, ଗୋଟେ ହେଲା 125। ତ ଥାର୍ଡ ନମ୍ବର କେତେ ଆସିବ? ଅପସନ ଏ ତମର 0 ହେଇଯିବ କରେକ୍ଟ ଆନ୍ସର। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The average of 40 number is 20. If two numbers 37 and 63 is discarded, find the average of remaining numbers. ତା ମାନେ କଣ କରାହଉଛି? 40ଟା ନମ୍ବର ଦେଇଛି, 40ଟା ନମ୍ବର ଏଭରେଜ ଦେଲା ତମକୁ 20। ସେ ଭିତରୁ ଦୁଇଟା ନମ୍ବର 37 ଆଉ 36 କୁ କାଢି ନିଆଗଲା। ଯେତେ 36 ଆଉ 63 କୁ କାଢି ନିଆଗଲା, କହୁଛି ରିମେନିଂ ଯୋଉ ବଢିଲା ସେମାନଙ୍କର ଏଭରେଜ କେତେ? ତ ମୁଁ କହିବି ଟୋଟାଲ ନମ୍ବର କେତେ ଅଛି? ଯଦି ଏଭରେଜ ଦେଲା ତମର 20 ଦେଲା, ତ ଟୋଟାଲ କେତେ ଥିବ? 40 ଗୁଣନ 20, ତାମାନେ 800 ହେଇଯିବ। ତ 800 ଅଛି। ଏବେ ବର୍ତ୍ତମାନ ମୁଁ କଣ କରୁଛି? ଦୁଇଟା ନମ୍ବରକୁ କାଢି ଦଉଛି, ମାନେ 37 ଆଉ ୟାକୁ। ମାନେ କେତେ କାଢିଲି ମୁଁ? 37 ପ୍ଲସ 63 କୁ କାଢିଦେଲି, ତ କେତେ ଥିଲା? 7 3 10 ରୁ 0 ଆସିଲା, 6 3 9 1 10, ମାନେ 100 ମୁଁ କାଢିଦେଲି। ଯଦି ମୁଁ 100 କାଢିଦେଲି, ଆଉ ବଢିଲା କେତେ? 700। ଆଉ ଇଏ ହଉଛି ତମର ରିମେନିଂ। ତ ରିମେନିଂ ର ଯଦି ମୁଁ ଏଭରେଜ ଦେଖିବି, ରିମେନିଂ ର ଯଦି ମୁଁ ଏଭରେଜ ଦେଖିବି, କେତେ ଆସିଯିବ? 700 ବାଇ ଦୁଇଟା ତ ପଡିଗଲା, କେତେ ରହିଲା? 38। ଠିକ ଅଛି? ତ 38 ଯଦି ମୁଁ 2 ନଉଛି, ଠିକ ଅଛି, 8 ଦୁଣେ 16, 76 ଆସିବ, ମାନେ 1 ନିଅ। ଠିକ ଅଛି? 38 ଏକ 38, କୋଉଠି 1 ଅଛି? ଏଇଟାରେ ବି ଅଛି, ଏଇଟାରେ ବି ଅଛି, ଏଇଟାରେ ବି ଅଛି, ତ ପୁରା କାଢିବାକୁ ପଡିବ। 38 ଏକ 38 ଗଲା, 70 ଯଦି 38 ମାଇନସ କରୁଛି, 40 ଆସିବ, 3 32, 320।
ତ 38ରେ ଏମିତି କେତେ ଗୁଣନ କଲେ 320 ଆସିବ? 320 ଆସିବ କିମ୍ବା 300ରୁ କମ ଆସିବ। ଅପସନ 7 ଯଦି ଗୁଣନ କରୁଛି, 7 ତିରି 21 ହେବନି, ଛୋଟ ହେଇଗଲା ବେଶୀ। ତାର କେତେ ଯିବା? 9, 9 ତିରି 27, 8 ତିରି 24, 27 ନିଅ। 9 ଯଦି ମୁଁ ଗୁଣନ କରୁଛି, 9 ଅଷ୍ଟା 72, 2 ଆସିଲା, 7 ରହିଲା। 9 ତିରି 27, 7 ଦୁଣେ 14, ବେଶୀ ହେଇଗଲା, 8 ନିଅ, 8 ଯିବ। 8 ଅଷ୍ଟା 64ରୁ 4, 6 ଆସିଲା। 8 ତିରି 24ର 4, 6 ମିଶିଲା 30, ତାମାନେ 8 ନେଇପାରିବା। ଠିକ ଅଛି, ତାମାନେ 8 ଆସିପାରିବ। ତ 0.42 ବାସ୍ ଏତିକି ଲେଖିଦିଅ, କାରଣ ଆମକୁ ଅପସନ ଅନୁସାରେ ଦେଖିବା ଅଛି 8 ଆସୁଛି, 9 ତ ଚାନ୍ସେସ୍ ନାହିଁ। କେତେ ଆସିବ? 18.42 ତମର ଆସିବ ରାଇଟ୍ ଆନ୍ସର। ତ ସେ ଅନୁସାରେ ମୁଁ କହିବି କି ରିମେନିଂ ନମ୍ବର ଏଭରେଜ ଆସିବ କେତେ? ଆପ୍ରୋକ୍ସ ଭ୍ୟାଲୁ ଏଟା ଆସିବ, 42 ଆକ୍ଚୁଆଲି ଭ୍ୟାଲୁ ଆସିବନି, ଅଛି ଆପ୍ରୋକ୍ସ ଭ୍ୟାଲୁ ଆସିବ, ମାନେ ପାଖାପାଖି ଭ୍ୟାଲୁ ସେ ଆସିବ। ତ ସେ ଅନୁସାରେ କି ଆସିବ? ଅପସନ ଡି ତମର ରାଇଟ୍ ଆନ୍ସର ଆସିବ, 18.42। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ଯେମିତି କି କହିପାରିବା ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଳ ପାଇଁ, ତ ସେମାନଙ୍କ ପାଇଁ ସ୍ପେଶାଲି ଆମର ମକ୍ ଟେଷ୍ଟ ସିରିଜ ତିଆରି କରାଯାଇଛି। ଠିକ ଅଛି, ଯୋଉଠି ତମେ ପାଇପାରିବ 20ଟା ଫୁଲ ମକ୍ ଟେଷ୍ଟ ପାଇପାରିବ, ଆଉ ଯାହାର ପ୍ରାଇସ୍ ରହିବ କେତେ? 99। 99 ରୁପିରେ ତମେ ପୁରା 20ଟା ଫୁଲ ମକ୍ ଟେଷ୍ଟ ପାଇପାରିବ। ମକ୍ ଟେଷ୍ଟ ଦେବାର ମାନେ କଣ ରହୁଛି କି ଯୋଉ ପିଲା ଆମର କମ୍ପ୍ଲିଟଲି ଯଦି ଫାଉଣ୍ଡେସନ ସାରିଥିବ, ପ୍ରାକ୍ଟିସ ସାରିଥିବ, ତ ତାଙ୍କୁ ବହୁତ ସାରା ଏବେ କଣ ଦରକାର? ଆମର ପ୍ରାକ୍ଟିସ ମାନେ ମକ୍ ଟେଷ୍ଟ ଦରକାର। ଯୋଉ ମକ୍ ଟେଷ୍ଟ ଯଦି ଦେବ, ସେ ସ୍ପିଡ ତାର ହେଇଯିବ। ପିଲାଙ୍କର କଣ ହୁଏ, ପ୍ରାକ୍ଟିସ ଘରେ ଠିକ ହଉଥିବ, ପୁରା ସବୁ ହେଇଯାଉଥିବ, କିନ୍ତୁ ଏକ୍ଜାମ ଦେଲା ବେଳକୁ ସେ ଜିନିଷ ଆସେ ନାହିଁ। ତ ସେଥିପାଇଁ ମକ୍ ଟେଷ୍ଟ ନିହାତି ଜରୁରୀ। ତ ମକ୍ ଟେଷ୍ଟ କଣ କରିପାରିବ? ତମକୁ ଆଉ ଟିକେ କଣ କରିବ? କନଫିଡେନ୍ସ ଆଣିପାରିବ, ସ୍ପିଡ ଟିକେ ବଢେଇବ। ତ ସେଥିପାଇଁ ମକ୍ ଟେଷ୍ଟ ଦେବା ବହୁତ ଜରୁରୀ। ତ ସେଥିପାଇଁ ତମମାନଙ୍କ ପାଇଁ ନିଆଯାଇଛି 20ଟା ଫୁଲ ମକ୍ ଟେଷ୍ଟ ନିଆଯାଇଛି। ଆଉ ବର୍ତ୍ତମାନ ଜାଣିଥିବ କମ୍ପିଟିସନ ବହୁତ ଟଫ୍ ରହୁଛି, ତ ସେଥିପାଇଁ ଯିଏ ମକ୍ ଟେଷ୍ଟ ଦଉଛି, ପ୍ରାକ୍ଟିସ କରୁଛି, ଫାଉଣ୍ଡେସନ କ୍ଲିୟର କରୁଛି, ସିଲେକ୍ସନ ସେ ହିଁ ନେବ। ତ ସେଥିପାଇଁ ସେମାନଙ୍କ ପାଇଁ ସ୍ପେଶାଲି ମକ୍ ଟେଷ୍ଟ ତିଆରି କରାଯାଇଛି, 20ଟା ଫୁଲ ମକ୍ ଟେଷ୍ଟ, ଯାହାର ପ୍ରାଇସ୍ ରହୁଛି କେତେ? ମାତ୍ର 99 ରହୁଛି। ଆଉ ଏକ୍ଜାମକୁ ଦେଖିକି, ଲେଟେଷ୍ଟ ପାଟର୍ନକୁ ଦେଖିକି ତମକୁ ତିଆରି କରିକି ଦିଆଯାଉଛି। ହେଲା, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? 100 apples were bought at the rate of 500. 100ଟା apple କିଣାଗଲା, ତାର ଦାମ ରହୁଛି କେତେ? 500 ଟଙ୍କା। ଠିକ ଅଛି, ତାମାନେ କଷ୍ଟ ପ୍ରାଇସ୍ 100ଟା ଆପେଲର ଦାମ ରହୁଛି କେତେ? 500 rupees, sorry, 500 rupees। ଠିକ ଅଛି। Each apple weight 200 gram. ଯଦି ପ୍ରତ୍ୟେକ ଆପେଲର ଯଦି 200 ଗ୍ରାମ ରହୁଛି, ଗୋଟେ ଗୋଟେ ଆପେଲର ୱେଟ୍ ରହୁଛି କେତେ? 200 ଗ୍ରାମ। ତ ଟୋଟାଲ କେତେ କେଜି ଥିବ? ଟୋଟାଲ କେଜି କେତେ ଥିବ? 100ଟା ଆପେଲ କିଣା ଯାଉଛି, ଗୋଟେ ଆପେଲର ଦାମ ଅଛି କେତେ ୱେଟ୍ ରହୁଛି? 200 ଗ୍ରାମ ରହୁଛି। ତ ଟୋଟାଲ କେତେ ଆସିବ? 20,000 ଗ୍ରାମ। କେତେ ଆସିବ? 20,000 ଗ୍ରାମ ଆସିବ କି ନାହିଁ? ଦୁଇ ଏକ ଦୁଇ ଆସିଲା, ଚାରିଟା ଶୂନ, 20,000 ଗ୍ରାମ। ଆଉ 20,000 ଗ୍ରାମ ଯେ କେତେ ଆସିବ ତମର? 20 କେଜି। ତାମାନେ 20 କେଜି କଣ ଆସିଲା? ତମର ଟୋଟାଲ ୱେଟ୍ ଆସିଗଲା। ତ 20 କେଜି ଆସିଲା କଣ? ଟୋଟାଲ ଆପେଲର ୱେଟ୍ ଆସିଲା। ଏବେ ଦେଖ, they were sold at the rate of 50 per kg। ତାମାନେ ଗୋଟେ କେଜିର ଦାମ ରହୁଛି କେତେ? 1 କେଜିର ଦାମ ରହୁଛି 50 ଟଙ୍କା। ଗୋଟେ କେଜିର ଦାମ ରହୁଛି 50 ଟଙ୍କା। ତ ମତେ କୁହ, 20 କେଜିର ଦାମ କେତେ ଥିବ? ତ 20 କେଜି ଇଣ୍ଟୁ 50, ତ 5 ଦୁଣେ 10, ଇଏ ଦୁଇଟା ଶୂନ, ତାମାନେ ଏତିକି ଟଙ୍କା ଆସିବ। ତାମାନେ କିଣିଲା 500ରେ, ବିକ୍ରି କଲା, ଏଟା ହଉଛି ବିକ୍ରି କରୁଛି, ଏବେ ସେଲିଂ କରୁଛି। ତ ସେଲିଂ କରୁଛି କେତେ? 1000 ଟଙ୍କାରେ ସେଲିଂ କରୁଛି। ମତେ କହ, ତାର ପ୍ରଫିଟ ହେଲା ନା ଲସ୍ ହେଲା? ତାର ଅଲୱେଜ ପ୍ରଫିଟ ହେଲା। 500ରେ କିଣିକି 1000ରେ ବିକ୍ରି କରୁଛି, କେତେ ପ୍ରଫିଟ ହେଲା? 500 ଟଙ୍କାର ପ୍ରଫିଟ ହେଲା, ମାନେ 100% ତାର ପ୍ରଫିଟ ହଉଛି। ଅର୍ଥାତ କେମିତି ବାହାର କରିବ? 500 ପ୍ରଫିଟ ହେଲା, କାହା ଉପରେ ହେଲା? କିଣା ମୂଲ୍ୟ ଉପରେ, ମତେ 500 ଟଙ୍କା ଉପରେ ହେଲା। ଠିକ ଅଛି, ତ ଇଏ ପୁରା ଟୋଟାଲ କଲେ ମାନେ 1% ମାନେ 100 ଆସିଯିବ। ଦେଖ, 1 ବାଇ 1 ଯେ କେତେ? 100%। ତ ସେ ଅନୁସାରେ କେତେ ହେଲା? 100% ର ତାର ପ୍ରଫିଟ ହେଇଗଲା। ବୁଝିପାରୁଛ? କାରଣ ଇଣ୍ଟୁ 100 ହେବ, ତ ମାନେ 1% ଆସୁଛି, ମାନେ 1 ଆସୁଛି, ମାନେ 100% ଆସିଯିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ସେ କହୁଛି, a car travel at a speed of 100 kilometer per hour for the first half its journey. ତ ଗୋଟେ କାରଟା ମନେକର ଡିଷ୍ଟାନ୍ସ କିଛି ରହିଲା, ତ ଗୋଟେ କାର କଣ କରୁଛି? ତାର ସ୍ପିଡ ରଖୁଛି 100 କିଲୋମିଟର ପ୍ରତି ଘଣ୍ଟା ରଖୁଛି ଫାର୍ଷ୍ଟ ହାଫ କୁ, ଏତିକି ପର୍ଯ୍ୟନ୍ତ ଆସିଲା 100 କିଲୋମିଟର ପର ଆୱାର ରେ। ସେକେଣ୍ଡ ହାଫ ରେ କଣ କରୁଛି? ସେକେଣ୍ଡ ହାଫ ଟା ସେ ଯାଉଛି 60 କିଲୋମିଟର ପ୍ରତି ଘଣ୍ଟା, 60 କିଲୋମିଟର ପ୍ରତି ଘଣ୍ଟା। ତ ଡିଷ୍ଟାନ୍ସ ତ ଗୋଟେ ହିଁ ରହିବ, ଡିଷ୍ଟାନ୍ସ କଣ ରହିବ? ଗୋଟେ ହିଁ ରହିବ। ଇଏ ଯେତିକି ଥିବ, ଇଏ ସେତିକି ଥିବ। ତ ଡିଷ୍ଟାନ୍ସ ରେ ନୋ କମ୍ପ୍ରୋମାଇଜ, କିଛି ଚେଞ୍ଜେସ୍ ନାହିଁ। What is the average speed of the car for the entire journey? ତ ଏଣ୍ଟାୟାର ଜର୍ଣ୍ଣିର ଏଭରେଜ ସ୍ପିଡ କେତେ? ଯେତେବେଳେ ଏଇ ଟାଇପର କ୍ୱେଶ୍ଚିନ୍ ଆସିବ, ତମେ ଏଭରେଜ ସ୍ପିଡ ବାହାର କରିବ କେମିତି ନା 2 ଇଣ୍ଟୁ AB, AB କୁ ମୁଁ ନେଇପାରିବି ସ୍ପିଡ 1, ସ୍ପିଡ 2 ବାଇ କଣ କହିବି? A plus B। ତ 2 କୁ 2 ଆସିଲା। ଫାର୍ଷ୍ଟ ସ୍ପିଡ କେତେ ଥିଲା? 100 ଥିଲା। ସେକେଣ୍ଡ ସ୍ପିଡ କେତେ ଥିଲା? 60 ଥିଲା। ତ ଫାର୍ଷ୍ଟ ସ୍ପିଡ କେତେ ଆସିଲା? 100 ପ୍ଲସ୍ 60। ଠିକ ଅଛି। ତ 2 into 100 into 60 by କେତେ ଆସିବ? 160। ତ ଶୂନ ଶୂନ କଟିଗଲା। ଦୁଇରେ କାଟିଲେ କେତେ ଆସିବ? 8 ଆସିଲା। ଦୁଇରେ କାଟିଲେ 3 ଆସିଲା, ଇଏ ଦୁଇରେ କାଟିଲେ 4, ଆଉ 25 ଚ 100 ଆସିଲା 25, ଆଉ 25 ଗୁଣନ 3 କେତେ ଆସିବ? 75। ତ 50, sorry, 75 kilometer per hour ତମର କଣ ଆସିବ? ଏଭରେଜ ସ୍ପିଡ ଟା ଆସିଯିବ। ବୁଝିପାରୁଛ? ତ ଏଣ୍ଟାୟାର ଯୋଉ ଥିବ, ଏଭରେଜ ସ୍ପିଡ କେତେ ଆସିବ? 75 କିଲୋମିଟର ପର ଆୱାର ଆସିଯିବ। ତ ସେ ଅନୁସାରେ କି ଆସିବ? ଅପସନ ବି ତମର ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ ସମସ୍ତେ କେମିତି ହଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? How many hours will it take for cyclist to cover 50 km at a speed of 25 km? How many hour, time ପଚାରିଛି। ତ ଟାଇମ ଇକ୍ୱାଲ କଣ ହୁଏ? ତାମାନେ କେତେ ସମୟରେ ଗୋଟେ ସାଇକ୍ଲିଷ୍ଟଟା 50 କିଲୋମିଟର କଭର କରିବ, ଯେତେବେଳେ କି ତାର ସ୍ପିଡଟା 25 କିଲୋମିଟର ପ୍ରତି ଘଣ୍ଟା ରହିବ? ତ ଟାଇମ ଇକ୍ୱାଲ କଣ ଆସେ? ଡିଷ୍ଟାନ୍ସ ବାଇ ସ୍ପିଡ। ତ ଡିଷ୍ଟାନ୍ସ ରହିଲା କେତେ? 50 ରହିଲା। ସ୍ପିଡ ରହୁଛି କେତେ? 25। ତ 25 ଦୁଣେ କେତେ ଆସିଲା? 50। ତାମାନେ 2 ଘଣ୍ଟା ତାକୁ ଲାଗିଯିବ। କେତେ ଲାଗିବ? 2 ଘଣ୍ଟା ସମୟ ଲାଗିଯିବ। ଠିକ ଅଛି। ଚલો, ସେଇ ଅନୁସାରେ କି ଆସିବ? ଅପସନ ଏ ତମ ରାଇଟ ଆନ୍ସର ଆସିବ। ତୁମେ ସିଧା ବି କହିପାରିବ, 25ରେ କେତେ ଗୁଣନ ଗଲେ 50 ହୁଏ? 25 ଦୁଣେ 50 ହେଲା। ଚલો, ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? If 15 worker can build a house 30 days, ଯଦି 15 ଜଣ ୱାର୍କର ଗୋଟେ ହେଲା ହାଉସ କୁ 30 ଦିନରେ କମ୍ପ୍ଲିଟ କରିକି ତିଆରି କରିଥାନ୍ତେ, how many will it take for 25 worker to build the same house? ତ ସେ ସମାନ ହାଉସ କୁ ଯଦି 25 ଜଣ ୱାର୍କର ମିଶିକି କାମ କରିବେ, ତ କେତେ ଦିନରେ ସାରିବେ? ତ ମୁଁ କହିବି, ୟାକୁ ମୁଁ ଆପ୍ଲାଏ କରିବି M1 D1 equal to M2 D2। ଠିକ ଅଛି। ତ M1 କେତେ ଆସିଲା? 15। ଡେ ଲାଗୁଛି କେତେ? 30। ଇକ୍ୱାଲ ଟୁ M ଲାଗିଲା କେତେ? ପୁଣି 25 ଜଣ ୱାର୍କର ଲାଗିବେ, କେତେ ଦିନ ସାରିବେ ପଚାରୁଛି ସିଏ। ଠିକ ଅଛି। 5ରେ ଯଦି ମୁଁ କାଟି, 5 ତିରି 15, 5 ପଞ୍ଚା 25, 530। ତାମାନେ 6 ତିରି କେତେ? 18 ଦିନ ଲାଗିଯିବ। ତାମାନେ 25 ଜଣ ୱାର୍କରକୁ ଲାଗିବ କେତେ? 18 ଦିନ। ତାମାନେ 18 ଦିନରେ ସେ ସମାନ ଘରକୁ ସେମାନେ ସାରିପାରିବେ। ତ ସେ ଅନୁସାରେ କେତେ ଆସିବ? 18 ଡେଜ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। 21ଟା କ୍ୱେଶ୍ଚିନ୍, ଚାରିଟା କ୍ୱେଶ୍ଚିନ୍ ମିସିଂ ଅଛି। ଯୋଉ ସିମ୍ପ୍ଲିଫିକେସନ କ୍ୱେଶ୍ଚିନ୍ ଥିଲା, ସେଟା ଅଣା ହେଇନି। ଠିକ ଅଛି। ତ ସିମ୍ପଲି ଯେମିତି ନର୍ମାଲି ଦେଖିବ, ଇଣ୍ଟୁ ଆଉ ପ୍ଲସ ରେ ଥିଲା, ଆଉ ନର୍ମାଲି 3 କିମ୍ବା ପ୍ଲସ ମାଇନସ ବ୍ରାକେଟ ଦେଇକି ଥିଲା, ସେଇ କ୍ୱେଶ୍ଚିନ୍ ଟା ମିସିଂ ଥିଲା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Rahul invest 1500 for X years at 9% simple interest per annum and earn Rs 270 at interest. Find the value of X. ତାମାନେ କଣ କହୁଛି ଦେଖ, ରାହୁଲ 1500 ଟଙ୍କା ଇନଭେଷ୍ଟ କରୁଛି ଏକ୍ସ ବର୍ଷ ପାଇଁ। କେତେ ବର୍ଷ ଦେଇଛି ସେଟା? ଏକ୍ସ ବର୍ଷ ଦେଇଛି। At 9% simple interest, କଣ ପାଉଛି? ବର୍ଷକୁ 9% ସୁଧ ହିସାବରେ ସେ କେତେ ଟଙ୍କା ପାଉଛି? 270 ଟଙ୍କା ପାଉଛି। Find the value of X. ତାମାନେ ଆମକୁ ଟାଇମ ପଚାରିଛି। ତ ଟାଇମ ଇକ୍ୱାଲ କଣ ଆସିବ? Interest into 100 by P, ଇଏ ଆସିଲା ତମର ଆର ହେଲା। ତ ଇଣ୍ଟରେଷ୍ଟ କେତେ ରହୁଛି? 270 ଟଙ୍କା ରହୁଛି, 100 ରୁପିଜ ରହୁଛି। ପ୍ରିନ୍ସିପାଲ ଆମାଉଣ୍ଟ ରହୁଛି କେତେ? 1500 ଟଙ୍କା ରହୁଛି। ଆର କେତେ ଆସିଲା ତମର? 9%। ଠିକ ଅଛି। ଯଦି ୟାକୁ କାଟିଲି, 9 ତିରି 27 ଆସିଲା, ଇଏ ଶୂନ ଆସିଗଲା। ତିନିରେ କାଟେ ଦେଖ, ଶୂନ ଶୂନ କାଟିଦିଅ। ତିନିରେ କାଟିଲେ ତିନି ପଞ୍ଚା 15, ଇଏ ଶୂନ ଆସିଲା। ଆଉ 50 ଦୁଣେ କେତେ ଆସିବ? 100। ତ 2 ବର୍ଷ ତାକୁ ଲାଗିଯିବ। ଠିକ ଅଛି। ତ 2 ବର୍ଷରେ ସେ କଣ ହବ? 1500 ଟଙ୍କାର 9% ସୁଧର ହାର ହିସାବରେ 270 ଟଙ୍କା ପାଇବ। ବୁଝିପାରୁଛ ସମସ୍ତେ? ତ ସେ ଅନୁସାରେ କେତେ ଆସିବ? ଅପସନ ବି ତମର ରାଇଟ ଆନ୍ସର ଆସିବ, 2 ଇୟର୍ସ। ବୁଝିହେଲା? ଚାଲ, ଲାଷ୍ଟ କ୍ୱେଶ୍ଚିନ୍ ତମକୁ ହୋମୱାର୍କ ଦିଆଯାଇଛି, ସେଟା ମତେ ଜଣେଇବ। ଠିକ ଅଛି। ତ ହୋମୱାର୍କ ଯିବା ଆଗରୁ ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ କିମ୍ବା ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ଏକ୍ଜାମ ଦେବା ଆଗରୁ ସେମାନଙ୍କ ପାଇଁ ସ୍ପେଶାଲି 108ଟା ମକ୍ ଟେଷ୍ଟ ତିଆରି କରାଯାଇଛି କି ଯୋଉ ପିଲାମାନେ ଏକ୍ଜାମ ଦେବା ପୂର୍ବରୁ 108ଟା ମକ୍ ଟେଷ୍ଟ ସିରିଜକୁ ଦେଖିପାରିବେ, ଆଉ ଯୋଉଠି ସେମାନେ ପାଇପାରିବେ PYQ session. କଣ କଣ ପାଇବେ PYQ ସେସନରେ? ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ LSI ର ଯାହା ବି ତମର ସିଫ୍ଟ ଗୁଡାକ କ୍ୱେଶ୍ଚିନ୍ ଥିଲା, ଟୋଟାଲ 42ଟା ସିଫ୍ଟ ର କ୍ୱେଶ୍ଚିନ୍ ଥିଲା, ସେଟା ପାଇପାରିବ। OSAP RB ର ଯେତେ ବି ଆମର ସିଫ୍ଟ ଥିଲା, 36ଟା ସିଫ୍ଟ ର କ୍ୱେଶ୍ଚିନ୍ ପାଇପାରିବ। ତା ସାଙ୍ଗରେ ଆମର ପ୍ରିୟମ୍ବଦା ତରଫରୁ ଆମର ବାଜିରାଉତ ବ୍ୟାଚରେ OSAP RB ସମୟରେ 30ଟା ମକ୍ ଟେଷ୍ଟ ଡିଜାଇନ କରିକି ଦିଆଯାଇଥିଲା। ଯଦି ଟୋଟାଲ ଆମେ ଦେଖିବା, 108ଟା ମକ୍ ଟେଷ୍ଟ ତମକୁ ଏଠି ପ୍ରୋଭାଇଡ କରାଯାଉଛି। ଆଉ ଯାହାର ପ୍ରାଇସ୍ ରହୁଛି କେତେ? ମାତ୍ର 21 ଟଙ୍କା। ମାତ୍ର 21 ଟଙ୍କାରେ ପୁରା କୋର୍ସକୁ ପାଇପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଠିକ ଅଛି। ଆଉ ଯୋଉ ପିଲା ଚାହୁଁଛନ୍ତି କି ଆମର ଅଫଲାଇନ ବେଚେସରେ ଜଏନ୍ କରିବା ପାଇଁ, ଠିକ ଅଛି, ଅଫଲାଇନରେ ଆସିକି ଜଏନ୍ କରିବା ପାଇଁ, ଆଉ ଅଫଲାଇନରେ ତମେ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ପାଇପାରିବ, ସାର୍ଙ୍କ ମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ କରିପାରିବ, ପିଲାଙ୍କ ସାଙ୍ଗେ କମ୍ପିଟିଟ କରିକି ପଢିପାରିବ। ତ ସେ ଜିନିଷ ଘରେ ହେଇପାରେ ନାହିଁ। ତ ସେ ଜିନିଷ ତମେ ପାଇପାରିବ ବେନିଫିଟ କୋଉଠି? ଆମର ଅଫଲାଇନ ବେଚେସରେ ପାଇପାରିବ। ଆଉ ଆମର ଦୁଇଟା ଅଫଲାଇନ ବେଚେସ୍ ରହୁଛି, ଗୋଟେ ହେଲା ବଣେଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଆଉ ଗୋଟେ ହେଲା ଜଟଣୀ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ତ ଯୋଉ ପିଲା ଚାହୁଁଛନ୍ତି ବଣେଇରେ ଆସିବା ପାଇଁ କିମ୍ବା ଜଟଣୀ ଆସିବା ପାଇଁ, କଣ୍ଟାକ୍ଟ ନମ୍ବର ଦିଆଯାଇଛି ତମର, ଦେଖିପାରୁଛ ସମସ୍ତେ, 7008255099 ଆଉ 8457091577। ଇଏ ହେଉଛି ଜଟଣୀ ପାଇଁ, ଇଏ ହେଉଛି ବଣେଇ ପାଇଁ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ କରିକି ଗୋଟେ ଜବକୁ ତମେ ସିଓରଲି ପାଇପାରିବ। ଠିକ ଅଛି, ଚାଲ ଏବେ ଲାଷ୍ଟ କ୍ୱେଶ୍ଚିନ୍ ଯିବା, ଯୋଉଟା କି ତମ ପାଇଁ ହୋମୱାର୍କ ରଖାହେଇଛି। ଆଉ ଏଇ ହୋମୱାର୍କଟା ମତେ ଜଣେଇବ କି ୟାର ଆନ୍ସର କେତେ ଆସିବ। ସେ କହୁଛି, the ratio equivalent to 3:5 is। ଠିକ ଅଛି, ତ ଏମାନଙ୍କ ମଧ୍ୟରୁ କିଏ 3:5 ସାଙ୍ଗରେ ଇକ୍ୱିଭାଲେଣ୍ଟ, ମାନେ ସମାନତା ରହୁଛି? ଠିକ ଅଛି, ତ ଏଇଟା ମତେ କମେଣ୍ଟରେ ସମସ୍ତେ ଜଣେଇବ କି ୟାର ଆନ୍ସର କେତେ ଆସିବ। ତ ଆଜିର ସେସନକୁ ଏଇଠି ଏଣ୍ଡ କରୁଛି। ତ ଆଶା କରି ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦଉଥିବ। ତା ସାଙ୍ଗରେ ବେଲ୍ ଆଇକନକୁ ଦେବା ପାଇଁ ଭୁଲିବ ନାହିଁ, କାରଣ ଯେତେ ବି ଭିଡିଓ ଆମେ ଅପଲୋଡ କରିବୁ, ସେଟା ତମେ ସିଧାସଳଖ ନୋଟିଫିକେସନ ଜରିଆରେ ପାଇଯିବ। ଠିକ ଅଛି, ତ ଆଜିର ଭିଡିଓକୁ ଏଠି ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ଭିଡିଓରେ ଦେଖାହବ। ରହିଲି, ଜୟ ଜଗନ୍ନାଥ।